କାଉଡ଼ିଆଙ୍କର ସେବା କଲେ ମୁସଲିମ ଯୁବକ। ଶ୍ରାବଣ ଶେଷ ସୋମବାରରେ କଟକରୁ ଆସିଛି ଏଭଳି ଭାଇଚାରାର ଦୃଶ୍ୟ। କାଉଡ଼ିଆଙ୍କର ସେବା ପାଇଁ କଟକ ନଖରା ରାସ୍ତାରେ ଖୋଲାଯାଇଥିବା ବୋଲବମ୍ ସେବା କେନ୍ଦ୍ର ଏବଂ ପାଣି ଢାଳିବାକୁ ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଛୁଟିଥିବା ବେଳେ ଏହି କେନ୍ଦ୍ରରେ ଥକି ପଡ଼ିଥିବା କାଉଡ଼ିଆଙ୍କର ସେବା କରାଯାଉଥିଲା। ଦୂର ଦୂରରୁ ଆସୁଥିବା କାଉଡ଼ିଆ ଏଠାରେ କିଛି ସମୟ ବିଶ୍ରାମ ବି ନେଉଥିଲେ। ଆଜି ଜଣେ ମହିଳା କାଉଡ଼ିଆଙ୍କର ଗୋଡ଼ ମୋଡ଼ି ହୋଇଯାଇଥିବା ବେଳେ ସେବା କେନ୍ଦ୍ରରେ ଥିବା ଜଣେ ମୁସଲିମ ଯୁବକ ତାଙ୍କର ସେବା କରିଥିଲେ। ଗୋଡ଼ରେ ଔଷଧ ଲଗାଇ ବ୍ୟାଣ୍ଡେଜ୍ ବି କରିଥିଲେ। ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି ଏହି ଭିଜୁଆଲଟି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟେ ନିଆରା ଦୃଶ୍ୟ, ଗୋଟେ କିଭଳି ଭାବରେ ଜଣେ ମୁସଲିମ ଯୁବକ କାଉଡ଼ିଆମାନଙ୍କର ସେବା କରୁଛନ୍ତି। ସେବା କେନ୍ଦ୍ରରେ ଦୃଶ୍ୟ ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଶ୍ୱଜିତ, ଏ ଯେଉଁ ଦୃଶ୍ୟ ଆମେ ନିଆରା ଦୃଶ୍ୟ ଦେଖୁଛୁ, ଅନନ୍ୟ ଦୃଶ୍ୟ ରହିଛି, କିଭଳି ଭାବରେ ସେବା ଯୋଗାଉଛନ୍ତି କାଉଡ଼ିଆମାନଙ୍କୁ ମୁସଲିମ ଯୁବକଙ୍କ ତରଫରୁ ଏ ସେବା କେନ୍ଦ୍ର କରାଯାଇଛି, ଗୋଟେ ଅନନ୍ୟ ଉଦାହରଣ ମଧ୍ୟ। ସବିଶେଷ ସୂଚନା ଟିକେ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, କଟକ ସହରରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଯେହେତୁ ଶ୍ରାବଣ ମାସ ଚାଲିଛି, ତେବେ କାଉଡ଼ିଆ ମାନଙ୍କର ଭିଡ଼ ବେଶ ଜମିଥିଲା। ତେବେ ଆମେ କହିପାରିବା ବୋଲବମ ଯେହେତୁ କାଲି ଥିଲା ଶେଷ ସୋମବାର, ତ ଶେଷ ସୋମବାର ପାଇଁ କାଉଡ଼ିଆ ମାନେ ପାଣି ନେଇକି ଯାଉଥିଲେ ନଖରା ଦେଇକି ଲିଙ୍ଗରାଜ ମନ୍ଦିର। ସେଇଟା ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ମୁସଲିମ ଭାଇ, ଆମର ଯୋଉ ମୁସଲିମ ଭାଇ ଯୋଉଠି ଯୋଉ କାଉଡ଼ିଆ ମାନଙ୍କର ଯୋଉ ବୋଲବମ ଯୋଉ ସେଣ୍ଟର ରହିଛି, ସେ ସେଣ୍ଟରରେ ରହିକି ବୋଲବମ କାଉଡ଼ିଆ ମାନଙ୍କର ସେବା କରିବାକୁ ଦେଖିବାକୁ ମିଳିଥିଲା। ତାଙ୍କ ଗୋଡରେ ସିଏ ମଲମ ଲଗାଉଛନ୍ତି, ତା ସହିତ ତାଙ୍କୁ ଖାଦ୍ୟ ମଧ୍ୟ ଦଉଛନ୍ତି। ଏ କଟକର ଭାଇଚାରା ସହରର ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଚାରିଆଡେ ପ୍ରଶଂସା ବି ମଧ୍ୟ ସେ ମୁସଲିମ ଭାଇ ଜଣକ ପାଉଛନ୍ତି।
ନିଶ୍ଚିତ ଭାବରେ ଏ ଦୃଶ୍ୟ କୋଉଠି ନା କୋଉଠି କଟକକୁ ଭାଇଚାରା ସହର କୁହାଯାଏ ଏବଂ ଏ ଯେଉଁ ଚିତ୍ର ଦେଖିବା ପାଇଁ ମିଳିଛି, ଏ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରୁଛି, ଭାଇଚାରାର ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରୁଛି, ଯେଉଁଠି ମୁସଲିମ ଯୁବକ ଜଣକ କିଭଳି ଭାବରେ ସେବା ଯୋଗାଉଛନ୍ତି କାଉଡ଼ିଆମାନଙ୍କୁ ଏବଂ ସେବା କେନ୍ଦ୍ର ମଧ୍ୟ ଖୋଲିଛନ୍ତି। କେବଳ ଗୋଟିଏ ମହିଳା ନୁହେଁ, ସମସ୍ତଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ମିଳିପାରିବ, ଯେଉଁମାନେ ଥକି ପଡ଼ିଥିବେ ସେ ବାବଦରେ ମଧ୍ୟ ସେ ଧ୍ୟାନ ରଖୁଛନ୍ତି। ଧନ୍ୟବାଦ। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।